ଏଇଟା ହେଉଛି ଶ୍ରୀକ୍ଷେତ୍ର।
ପ୍ରେମିକର ଇଷ୍ଟଙ୍କୁ ଅସମ୍ମାନ କରେ। ଆଶ୍ୱିନ ମାସର ଦେବୀ ମୂର୍ତ୍ତି ପରି ସେ ପ୍ରେମକୁ ବି ଜଳରେ ବିସର୍ଜନ ହେବା ଦରକାର।
ତରଙ୍ଗରେ ଆଜିଠାରୁ ପ୍ରସାରିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଧାରାବାହିକ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସାକ୍ଷୀ ଥିବା କିଛି ତ୍ୟାଗ ଓ ଗୌରବମୟ କାହାଣୀକୁ ନେଇ ତରଙ୍ଗ ଟିଭି ପ୍ରସ୍ତୁତ କରିଛି ନୂଆ ଧାରାବାହିକ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଧାରାବାହିକର ଭିନ୍ନ ଭିନ୍ନ ସିରିଜରେ ଭିନ୍ନ ଭିନ୍ନ କାହାଣୀ ପ୍ରଦର୍ଶିତ କରିବାକୁ ସ୍ଥିର ହୋଇଥିବା ବେଳେ ପ୍ରଥମ ସିରିଜରେ କାଞ୍ଚି ବିଜୟ ଓ ପଦ୍ମାବତୀ ପରିଣୟ କାହାଣୀଟି ସ୍ଥାନ ପାଇଛି। ଗବେଷକମାନଙ୍କ ଇତିହାସ ସମ୍ପର୍କିତ ସୂଚନା, ଐତିହାସିକ ଗଳ୍ପ, କିମ୍ବଦନ୍ତୀ, ଲୋକକଥା, ପୌରାଣିକ ଗଳ୍ପ ସାଙ୍ଗକୁ ନାଟକୀୟତା ପାଇଁ କିଛି କାଳ୍ପନିକ ଘଟଣାବଳୀକୁ ମଧ୍ୟ ସଂଯୋଜିତ କରାଯାଇଛି।
ରାଜାଙ୍କ ସହିତ କାଞ୍ଚିର ରାଜକନ୍ୟା ପଦ୍ମାବତୀ ବି ଆସୁଛନ୍ତି ନା?
କିନ୍ତୁ ମୂଳ ଗଳ୍ପର ଭାବଧାରା ଓ ଉତ୍କଳର ଗାରିମା, ଶ୍ରୀମନ୍ଦିର ପ୍ରତି ଉତ୍କଳବାସୀଙ୍କ ଭାବଭକ୍ତିକୁ କିପରି ସୁନ୍ଦର ଭାବେ ଉପସ୍ଥାପିତ କରିହେବ ସେଥିପ୍ରତି ଯତ୍ନ ନିଆଯାଇଛି।
ଚଣ୍ଡାଳ ଆଉ ଝାଡ଼ୁଦାର, ଏ ଦୁଇଟି ଶବ୍ଦ ଆପଣଙ୍କ ଦୁହିତାକୁ ଦୁଃଖ ସାଗରରେ ଭସେଇ ଦେଲା ପିତା। ମୋ ସହିତ ଯାହା ସବୁ ହେଇଛି ସବୁ ନିଶ୍ଚୟ ସେଇ ଜଗନ୍ନାଥଙ୍କ ଇଚ୍ଛା।
ପଦ୍ମାବତୀ ପରିଣୟ ପରେ ଶ୍ରୀମନ୍ଦିର ଧାରାବାହିକରେ ପ୍ରତାପ ରୁଦ୍ରଦେବ, ଭକ୍ତ ସାଲବେଗ, ଶ୍ରୀ ଚୈତନ୍ୟ ପ୍ରଭୃତିଙ୍କ କାହାଣୀକୁ ଏଥିରେ ସ୍ଥାନିତ ହେବାର ପ୍ରସ୍ତୁତି ଚାଲିଛି।
ତାଙ୍କ ମନ୍ଦିରରେ ପାଦ ଦଉ ଦଉ ଏ ଯୁଦ୍ଧବନ୍ଦିନୀ ପ୍ରଥମେ ଦୁଇ ସମ୍ବାଦ ଶୁଣିଥିଲା। ଜଗନ୍ନାଥ ମହାପୁରୁ କାହାଠୁ କିଛି ନିଅନ୍ତିନି। ସେ ଜଗନ୍ନାଥ ମୋତେ ଘୃଣା କରନ୍ତି।
ଆନନ୍ଦ ମୁଖର ତାର ଆନନ୍ଦ ବଜାର।
କେବେ ଶିରିହୀନ ପୁଣି ସିଂହ ଦୁଆର।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର। କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର
ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର।
ସେ
ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ତେବେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରତିଟି ଓଡ଼ିଆଙ୍କ ଭାବାବେଗ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ଜଡ଼ିତ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ ଲୋକପ୍ରିୟ ଚ୍ୟାନେଲ ତରଙ୍ଗ ଟିଭିରେ ଆଜିଠାରୁ ପ୍ରସାରିତ ହେବାକୁ ଯାଉଛି ନୂଆ ଧାରାବାହିକ ଶ୍ରୀମନ୍ଦିର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିର ଇତିହାସ ସମ୍ପର୍କିତ କ'ଣ କ'ଣ କାହାଣୀ ସବୁ ଏଥିରେ ସ୍ଥାନ ପାଉଛି ଏବଂ ମୁଖ୍ୟ ଚରିତ୍ରରେ କେଉଁମାନେ ନଜର ଆସୁଛନ୍ତି?
ବିଲକୁଲ ପୂଜା, ଏହା ସତ୍ୟ ଯେ ଓଡ଼ିଆ ସଂସ୍କୃତି ପରମ୍ପରାର ଅୟମାରମ୍ଭ ଯେଉଁଠି ହୁଏ ସେଠି ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିର କଥାକୁ ଲୁକାୟିତ କରାଯାଇ ନପାରେ ଏବଂ ତା ବିନା ସବୁକିଛି ଯେମିତି ଓଡ଼ିଆ ସଂସ୍କୃତି ତୁଚ୍ଛ। ତାହାକୁ ନେଇ ଲୋକପ୍ରିୟ ଚ୍ୟାନେଲ ତରଙ୍ଗ ଯେଉଁ ପରମ୍ପରା ଆରମ୍ଭ କରିଛି, ପ୍ରଥମେ ଶ୍ରୀ ଜଗନ୍ନାଥର ସଫଳତା ପରେ ଏବେ ଶ୍ରୀମନ୍ଦିର ହେବାକୁ ଯାଉଛି। ଶ୍ରୀମନ୍ଦିର ଚ୍ୟାନେଲ ଭିତରେ ସିରିଏଲ ଭିତରେ ଯାହା ତଥ୍ୟ ରହିଛି ତାକୁ ବେଶ ଗବେଷଣା କରାଯାଇଛି, ରିସର୍ଚ୍ଚ କରାଯିବା ପରେ ହିଁ ଏ ସିରିଏଲ ପରିବେଷଣ ହେବାକୁ ଯାଉଛି। ଲୋକ ତାକୁ ବେଶ ଗ୍ରହଣ କରିବେ ଯାହା ଆଶାବାଦୀ। ସିଧାସଳଖ କ୍ରିଏଟିଭ୍ ହେଡ୍ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଶ୍ରୀ ଜଗନ୍ନାଥର ସଫଳତା ତ ଆମେ ପାଇସାରିଛେ, ଶ୍ରୀମନ୍ଦିର ଭିତରେ କେଉଁ ତଥ୍ୟ, ଯଦିଓ ଓଡ଼ିଆ ଲୋକେ ସବୁ ଜଗନ୍ନାଥ ବିଷୟରେ ଜାଣିନଥାନ୍ତି, କିନ୍ତୁ ଏ ଭିତରେ କେଉଁ କେଉଁ ତଥ୍ୟ ମହାପ୍ରଭୁଙ୍କ ଏବଂ ଶ୍ରୀମନ୍ଦିର ବିଷୟରେ ଆମେ ଭେଟି ଦେବାକୁ ଯାଉଛେ ଦର୍ଶକଙ୍କୁ?
ସାମଗ୍ରିକ ଭାବରେ ଜୟ ଜଗନ୍ନାଥ। ମୁଁ ନିଶ୍ଚୟ କହିବି, ଶ୍ରୀମନ୍ଦିର ତରଙ୍ଗ ଚ୍ୟାନେଲ ପାଇଁ ଏକ ମେଗା ଧାରାବାହିକ ନୁହେଁ, ଆମ ପାଇଁ ଆମ ଜାତିର କଥା, ଆମ ଭାବର କଥା, କାରଣ ମହାପ୍ରଭୁ ଜଗନ୍ନାଥଙ୍କର କଥା। 11 ବର୍ଷ ତଳେ ଆମେ ଶ୍ରୀ ଜଗନ୍ନାଥ ଶୀର୍ଷକରେ ତରଙ୍ଗ ଚ୍ୟାନେଲ ଆରମ୍ଭ କରିଥିଲୁ ଏବଂ 11 ବର୍ଷ ପରେ ଆମେ ପୁଣି ଶ୍ରୀମନ୍ଦିର ଶୀର୍ଷକରେ ଗୋଟେ ଐତିହାସିକ ପୃଷ୍ଠଭୂମିରେ ଗୋଟେ କାହାଣୀ ଉପହାର ଦେବାକୁ ଯାଉଛୁ। ଯେମିତି ସାମାଜିକ ଧାରାବାହିକ ଗୁଡ଼ିକୁ ଆପଣମାନେ, ଆମର ଦର୍ଶକମାନେ ପସନ୍ଦ କରୁଛନ୍ତି, ଆଶା ରଖିବୁ ଯେ ଏଇ ଐତିହାସିକ ଧାରାବାହିକକୁ ସେମାନେ ସେତିକି ପରିମାଣରେ ପସନ୍ଦ କରିବେ। ବାକି ରହିଲା ଶ୍ରୀମନ୍ଦିରର କଥା, କାହାଣୀ କଥା। ଶ୍ରୀମନ୍ଦିର ଗୋଟେ 1400 ଶତାବ୍ଦୀ ର ଗୋଟେ କାହାଣୀ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟର କାହାଣୀ, ଯେଉଁ କାହାଣୀକୁ ଚିତ୍ରନାଟ୍ୟ ବା ଚିତ୍ରରେ ରୂପାୟନ କରିବା ପୂର୍ବରୁ ଆମେ ଐତିହାସିକ ତଥ୍ୟ, କିଛି ଗବେଷଣାଲବ୍ଧ ପୁସ୍ତକ, ଲୋକକଥା, କିମ୍ବଦନ୍ତୀ, ଏବଂ ତା ସାଙ୍ଗକୁ କିଛି କାଳ୍ପନିକ ଚରିତ୍ର ଏବଂ କାଳ୍ପନିକ ଘଟଣାକୁ ସୃଷ୍ଟି କରିଛୁ ନାଟକୀୟତାକୁ ବଜାୟ ରଖିବା ପାଇଁ ଏବଂ ଧାରାବାହିକକୁ ମନୋରଞ୍ଜନ ଧର୍ମୀ କରିବା ପାଇଁ। ବଟ୍ ମୋଟାମୋଟି ଏଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବେଗ ଅଛି। ଓଡ଼ିଆ ଜାତିର ଭାବଭକ୍ତିର ଧାରାରେ ଆମେ ଆଜି ବି ଯେଉଁ ଦୃଷ୍ଟିରେ ଶ୍ରୀମନ୍ଦିରକୁ ଦେଖୁ, ସେଇ ଦୃଷ୍ଟିକୁ ଆଖିରେ ରଖି କିଛି କାହାଣୀ, କିଛି ଚରିତ୍ର ସୃଷ୍ଟି କରାଯାଇଛି। ଗଜପତି ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ ଉଣାଧିକ ସମସ୍ତଙ୍କୁ ଜଣା, କିନ୍ତୁ ଯେଉଁ କାହାଣୀ ଆମେ ଟିକେ କହିବାକୁ ଚାହୁଁଛୁ, ରାଜଜେମା ପଦ୍ମାବତୀଙ୍କ ପର୍ସପେକ୍ଟିଭରୁ ତାଙ୍କର ସମର୍ପିତ ଜଗନ୍ନାଥ ଉପଲବ୍ଧିକୁ ନେଇକି ଗୋଟେ ନୂଆ ଅଧ୍ୟାୟ ଆମେ କରିବା ପାଇଁ ଯାଉଛୁ, ଯାହା ଆଜି ରାତି 9ଟା 30 ମିନିଟ୍ରେ ପ୍ରସାରଣ ହେବ। ଏବଂ ଆଶା ରଖିବୁ ଏ କାହାଣୀ ହୁଏତ ସାମଗ୍ରିକ ଭାବରେ ସମସ୍ତଙ୍କୁ ଜଣା ନଥିବ ଏବଂ ଏ କାହାଣୀ ଶୁଣିଲେ, ଦେଖିଲେ ଯେଉଁ ଶ୍ରୀ ଜଗନ୍ନାଥ ଭାବଧାରା ଓ ଆବେଗ ସହିତ ଓଡ଼ିଆର ପ୍ରତ୍ୟେକ ଲୋକ ଜଡ଼ିତ ଏବଂ ବିଦଗ୍ଧ, ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ଆମ ସହିତ ଯିଏ ପୁରା ସିରିଏଲର ତଥ୍ୟ ଆଉ ଗବେଷଣା ଉପରେ ଆଧାର କରିଛନ୍ତି ଶଙ୍କର ତ୍ରିପାଠୀ ସେ ରହିଛନ୍ତି। ସାର୍, ଅନେକ ରିସର୍ଚ୍ଚ କରିବାକୁ ପଡ଼ୁଥିବ, କାହିଁକିନା ସବୁ ଓଡ଼ିଆଙ୍କର ଭାବାବେଗ ଜଡ଼ିତ ରହିଥାଏ ମହାପ୍ରଭୁଙ୍କ ସହିତ, ଶ୍ରୀମନ୍ଦିର ସହିତ। କେଉଁ କେଉଁ ତଥ୍ୟକୁ ବିଶେଷ କରି ଏବଂ କେତେ କଷ୍ଟ ହୋଇଛି, କେତେ ପରିଶ୍ରମ ହୋଇଥିବ ଯେତେବେଳେ ପୁରା ସବୁକୁ ସାଉଁଟି?
ଇତିହାସ ବିଧିବଦ୍ଧ ଭାବରେ କୌଣସି ଜାଗାରେ ନାହିଁ। କେତେବେଳେ ମାଦଳା ପାଞ୍ଜିରେ, କିଛି ପୁସ୍ତକରେ, ବିଭିନ୍ନ ଜାଗାରେ ବିକ୍ଷିପ୍ତ ଭାବରେ ରହିଛି। ତେଣୁ 1400 ଶତାବ୍ଦୀର କାହାଣୀକୁ ନେଇ ଆମେ ଯେତେବେଳେ ଧାରାବାହିକଟିଏ ପରିକଳ୍ପନା କରିବାର ଚିନ୍ତା କଲୁ, ସେତେବେଳେ ଆମେ ସମସ୍ତ ତଥ୍ୟକୁ ଯଥାସମ୍ଭବ ଯାହା ଯୋଗାଡ଼ କରାଯାଇପାରିବ ତାକୁ ଆମେ ଆଣିଛୁ। ବିଭିନ୍ନ ଗବେଷକମାନଙ୍କ ସହିତ ଆମେ ସାକ୍ଷାତକାର କରିଛୁ, ଆଲୋଚନା ମଧ୍ୟ କରିଛୁ। କିନ୍ତୁ ଏ କାହାଣୀ ଭିତରେ ଗୋଟେ ଗୁରୁତ୍ୱ ହେଉଛି ଶ୍ରୀମନ୍ଦିର, ଯିଏ ଆଜି ପର୍ଯ୍ୟନ୍ତ ମୂକସାକ୍ଷୀ ହେଇ ରହିଛି ଜଗନ୍ନାଥଙ୍କର ପ୍ରତ୍ୟେକ ଘଟଣାବଳୀ ସହିତ, ଗଜପତି ବଂଶର ଇତିହାସ ସହିତ, ଏବଂ ଶ୍ରୀମନ୍ଦିର ଉପରେ ଯେତେଥର ଆକ୍ରମଣ କରାଯାଇଛି ତାର ମୂକସାକ୍ଷୀ ହେଉଛି ଶ୍ରୀମନ୍ଦିର। ଆଉ ସେଇ ଶ୍ରୀମନ୍ଦିର ଇତିହାସର ଉନ୍ମୋଚନ କରିବ, ଯେଉଁ ଇତିହାସକୁ ଆଜି ପର୍ଯ୍ୟନ୍ତ ଓଡ଼ିଆମାନେ ପଢ଼ି ନାହାନ୍ତି, ତାକୁ ଧାରାବାହିକ ଆକାରରେ ସେମାନେ ଦେଖିବେ। ଏବଂ ସେଥିପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି। ଅନେକ ସମୟରେ ନାଟକୀୟତା ସୃଷ୍ଟି କରିବା ପାଇଁ ବିଭିନ୍ନ ନୂତନ ଚରିତ୍ରମାନଙ୍କୁ ସଂଯୋଜିତ କରାଯାଇଛି, କିନ୍ତୁ ତାଦ୍ୱାରା ଯେପରି ମୂଳ କାହାଣୀର ଏବଂ ମୂଳ ସତ୍ୟର ବିରୁଦ୍ଧାଚରଣ ହେବ ନାହିଁ, କେବଳ ନାଟକୀୟତା ସୃଷ୍ଟି କରିବା ପାଇଁ ଯେତିକି ଆବଶ୍ୟକ ସେତିକି ସେମାନଙ୍କୁ ରଖାଯାଇଛି। ନଚେତ୍ ଆମର ଯେଉଁ ମୂଳ ଚରିତ୍ରମାନେ, ଇତିହାସର ଯେଉଁ ଚରିତ୍ରମାନେ ଏବଂ ସେମାନଙ୍କର ଗତିବିଧି, ସେମାନଙ୍କର ଚାରିତ୍ରିକ ଚିତ୍ରଣ ଯାହା ଯେମିତି ହେବା କଥା ଏବଂ ସେ ସମୟର ପୋଷାକ ପରିଚ୍ଛଦ, ସେ ସମୟର ରାଜାପ୍ରସାଦର ଆକାର, ସେ ସମୟରେ କ'ଣ ସବୁ ବ୍ୟବହାର କରାଯାଉଥିଲା ଦ୍ରବ୍ୟ, ଏ ସମସ୍ତ ବିଷୟରେ ଗବେଷଣା କରାଯାଇ ଯଥାସମ୍ଭବ ଚେଷ୍ଟା କରାଯାଇଛି ଧାରାବାହିକଟିକୁ ନିର୍ଭୁଲ କରିବା ପାଇଁ। ଆଶା ଦର୍ଶକମାନେ ଏହାକୁ ନିଶ୍ଚିତ ଭାବରେ ଉପଭୋଗ କରିବେ।
ରାଜ୍ୟ ବାହାରେ ଅନ୍ୟ ଅନ୍ୟ ଭାଷାରେ ଅନେକ ଐତିହାସିକ ସିରିଏଲ ହୋଇଛି, ଅନେକ ଏଇଭଳି ଧାରାବାହିକ ହୋଇଛି, କିନ୍ତୁ ଓଡ଼ିଶାରେ ହୁଏତ ଶ୍ରୀଜଗନ୍ନାଥଙ୍କ ପରେ ଏହା ମଧ୍ୟ ପ୍ରଥମ ଶ୍ରୀମନ୍ଦିର ଯାହାକୁ ତରଙ୍ଗ ଭେଟି ଦେବାକୁ ଯାଉଛି।
ନିଶ୍ଚିତ ଭାବରେ ଏହା ହେଉଛି ପ୍ରଥମ ଉଦ୍ୟମ। 8 ବର୍ଷ ତଳେ, 8-10 ବର୍ଷ ତଳେ ଯେଉଁ ଶ୍ରୀ ଜଗନ୍ନାଥ ଧାରାବାହିକଟି ଆମର ପ୍ରସ୍ତୁତ କରାଯାଇଥିଲା, ସେଥିରେ ଜଗନ୍ନାଥଙ୍କର ଉତ୍ପତ୍ତି ଏବଂ ତାପରେ କିଛି ଭକ୍ତଙ୍କର କାହାଣୀ ମାଧ୍ୟମରେ ଆମେ କାଞ୍ଚି ଅଭିଯାନ ପର୍ଯ୍ୟନ୍ତ ଆସିଥିଲୁ। ଏବଂ ଏ କାହାଣୀଟି ଠିକ୍ ସେଇ କାଞ୍ଚି ଅଭିଯାନର ଶେଷ ଭାଗରୁ ଆରମ୍ଭ ହେଉଛି, ଯେଉଁଠି ପଦ୍ମାବତୀ ଓଡ଼ିଶାକୁ ଆସିଛି ପୁରୁଷୋତ୍ତମ ଦେବଙ୍କର ସହିତ ଏବଂ ତାର ଜଗନ୍ନାଥଙ୍କ ପ୍ରତି ଭକ୍ତି, ତାର ଭାବାବେଗ ଏବଂ ପୁରୁଷୋତ୍ତମ ଦେବଙ୍କ ସହିତ ତାଙ୍କର ଯେଉଁ ବିବାହ ହେଲା ତାକୁ ଦେଖାଯାଇଛି ପ୍ରଥମ ଗଳ୍ପରେ। ଏବଂ ଦ୍ୱିତୀୟ ଗଳ୍ପରେ ଆମେ ଯିବୁ ଗଜପତି ପ୍ରତାପରୁଦ୍ର ଦେବଙ୍କର ପାଖକୁ, ତାପରେ ପ୍ରଥମ ରାମଚନ୍ଦ୍ର ଦେବଙ୍କର ପାଖକୁ। ଏହିଭଳି ଭାବରେ ଧାରାବାହିକ ଭାବରେ ଗଜପତି ବଂଶର ଇତିହାସ ଏବଂ ଶ୍ରୀମନ୍ଦିର ଥିବା ସହିତ ଜଡ଼ିତ ହୋଇଥିବା ବିଭିନ୍ନ ଘଟଣାବଳୀକୁ ଆମେ କ୍ରମାନ୍ୱୟରେ ବ୍ୟାଖ୍ୟା କରାଯିବାର ଯୋଜନା କରିଛୁ।
ସବୁଠୁ ଆକର୍ଷଣ କେନ୍ଦ୍ରବିନ୍ଦୁ ଥାଏ ଯେତେବେଳେ ଧାରାବାହିକ ହୁଏ, ସେଥିରେ ସଙ୍ଗୀତର ଆକର୍ଷଣ ଥାଏ। ଏଥିରେ ବିନା ମ୍ୟୁଜିକ୍ ରହିଛି, ୟୁନିକ୍ ହେଇଛି ଏବଂ ମହାପ୍ରଭୁଙ୍କ ପାଇଁ ଆପଣ କଣ୍ଠଦାନ କରିଛନ୍ତି। ଆମ ସହିତ କଣ୍ଠଶିଳ୍ପୀ ଅଭିଜିତ ରହିଛନ୍ତି। ଅଭିଜିତ, ପ୍ରଥମେ ଆମେ ଗୀତରୁ ହିଁ ଶୁଣିବାକୁ ଚାହିଁବୁ, କ'ଣ ରହିଛି ଶ୍ରୀମନ୍ଦିର ଉପରେ ପ୍ରଥମ?
ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
କ'ଣ ଅନୁଭୂତି ଥିଲା, କେମିତି ଭଗବାନଙ୍କ ପାଇଁ ସଙ୍ଗୀତ? ଅନେକ ଭଜନ ଆମେ ଏହା ପୂର୍ବରୁ ଶୁଣିଛେ, ଶ୍ରୀମନ୍ଦିରରେ ଯେଉଁ ଗାଇଥିବା ଧାରାବାହିକରେ ମହାପ୍ରଭୁଙ୍କ ପାଇଁ ଗାଇବା, ଏଇଟା କେତେ କ'ଣ ଅନୁଭୂତି ଆପଣଙ୍କୁ?
ଅନୁଭୂତି ଏଇଆ ଯେ ଯେତେବେଳେ ଲିରିକ୍ସ ଦେବୀଦତ୍ତ ସାର୍ ଲେଖିଛନ୍ତି ଲିରିକ୍ସ, ମ୍ୟୁଜିକ୍ ଏତେ ସୁନ୍ଦର ହେଇଛି, ପ୍ରେମାନନ୍ଦ ସାର୍ କରିଛନ୍ତି। ଆଉ ସେଥିରେ ଯେଉଁ ମୁଁ ଶ୍ରୀମନ୍ଦିର ଯେଉଁ ଲେଖା ହେଇଛି ଶବ୍ଦଟା, that is very hard to ମାନେ କହିବାକୁ, ନିଜକୁ ଶ୍ରୀମନ୍ଦିର ଭାବିକି ତମେ ଗାଇବାକୁ ପଡ଼ିବ, that is very hard. And Srimandir ଯେମିତି ସମସ୍ତେ କହୁଛନ୍ତି, ସମସ୍ତଙ୍କ ଦୁଃଖ କଷ୍ଟ ସବୁ ଦେଖିଛନ୍ତି।
ଆଣ୍ଡ ସେଇଟା ହେଲା ପ୍ରଭୁ ଜଗନ୍ନାଥଙ୍କ ଘର। ସିଏ ସେଥିରେ ଚୋର ବି ଆସୁଛନ୍ତି, ଖଣ୍ଟ ବି ଆସୁଛନ୍ତି, ସାଧୁ ବି ଆସୁଛନ୍ତି, ସନ୍ଥ ବି ଆସୁଛନ୍ତି, ସିଏ ସମସ୍ତଙ୍କୁ ଆପଣେଇ ଦେଉଛି। ତ ମୁଁ ଶ୍ରୀମନ୍ଦିର ସେଇ ଫିଲିଂରେ ଗାଇବାଟା, it is a very different feeling for each and every one of us. ଆଉ ଏଇଟା ଗାଇଲା ବେଳେ ମୁଁ ବି ନିଜେ, ମୁଁ ଯେତେବେଳେ ଗାଇସାରିଲି, ଗାଇକି ଶୁଣିଲା ପରେ ମୋର ନିଜର ରୋମ ଟାଙ୍କିରି ଉଠୁଛି। ମୁଁ କ'ଣ କହିବି, ଏଇଟା ଯେ ମୁଁ ବି ଗାଇନି, ମୁଁ କହିବି ପ୍ରଭୁ ଜଗନ୍ନାଥ ମୋତେ ଗୁଆଇଛନ୍ତି। ୟୁନିକ୍ ଥିଲା ଗୀତର କମ୍ପୋଜିସନ୍, ୟୁନିକ୍ ଥିଲା ଗୀତର ଲେଖା ଥିଲା ୟୁନିକ୍, ଗୀତର କନସେପ୍ଟ ଥିଲା ୟୁନିକ୍, ଟୋଟାଲ୍ ଶ୍ରୀମନ୍ଦିର ଭଗବାନ ହେଲା ୟୁନିକ୍। ଆଉ କ'ଣ କହିହେବ ଏଥିରେ ଆଜ୍ଞା?
ସବୁଠୁ ଯିଏ ପୁରା ଧାରାବାହିକର ଆକର୍ଷଣର କେନ୍ଦ୍ରବିନ୍ଦୁ, ସେ ହେଉଛନ୍ତି ପଦ୍ମାବତୀ। ଶ୍ରୀଜଗନ୍ନାଥର ଯେଉଁଠି ଆମେ ଅଟକିଥିଲୁ, ସେଇଠୁ ପୁଣି ଥରେ ଆରମ୍ଭ ହେଉଛି ଶ୍ରୀମନ୍ଦିର ଏବଂ ମୁଖ୍ୟ ଚରିତ୍ର ଯେତେବେଳେ ଆପଣ ଆସୁଛନ୍ତି ସାମ୍ନାକୁ, ଓଡ଼ିଶାର ସମସ୍ତ ଦର୍ଶକଙ୍କ ନଜରରେ ପଦ୍ମାବତୀଙ୍କ ଉପରେ, ସେଇ ପଦ୍ମାବତୀ ଅଭିନୟରେ ଯିଏ ଚରିତ୍ରରେ ଅଭିନୟ କରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ କିଭଳି ଲାଗିଲା ଏମିତି କମର୍ସିଆଲ ସିରିଏଲ, କମର୍ସିଆଲ ଫିଲ୍ମ କରିବେ ଏବଂ ମାଇଥୋଲୋଜି ଉପରେ କରିବା, ସେ ଶବ୍ଦ, ତାର ପ୍ରୋନାଉନ୍ସିଏସନ୍, ତାର ଉଚ୍ଚାରଣ ଅନେକ ଭିନ୍ନ ଥିବ, ଆପଣଙ୍କ ଅନୁଭୂତି କିଭଳି?
ନିହାତି ପଦ୍ମାବତୀ କ୍ୟାରେକ୍ଟରଟା ଏଇଟା ମୁଁ କହିବି କି ମହାପ୍ରଭୁଙ୍କର ଗୋଟେ ବ୍ଲେସିଂସ୍, କାହିଁକି ମୁଁ ବହୁତ ଦିନରୁ ଚାହୁଁଥିଲି କି ଏମିତି ଗୋଟେ ପ୍ରୋଜେକ୍ଟରେ କାମ କରିବି ଯେଉଁଟା ଆମ ଇତିହାସ ସହିତ, ଆମର ଓଡ଼ିଶାର ସଂସ୍କୃତି ସହିତ, ମହାପ୍ରଭୁଙ୍କ ସହିତ ଜଡ଼ିତ ହେଇକି ଥିବ ଏବଂ ଯେଉଁଟାକୁ ଓଡ଼ିଶାବାସୀ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଙ୍କର ସ୍ମୃତିରେ ସାଇତି କରିକି ରଖିପାରିବେ। ଆଉ ପଦ୍ମାବତୀ କ୍ୟାରେକ୍ଟର ବିଷୟରେ କହିବି ଯେ କାଞ୍ଚିର ଗୋଟେ ରାଜକନ୍ୟା ଯିଏ ଅତି ଗେହ୍ଲାରେ ବଢ଼ିଛି ଏବଂ କାଞ୍ଚି ଛାଡ଼ିକି ଯେତେବେଳେ ସେ ଉତ୍କଳକୁ ଆସିଛି, ସେଠି ତାକୁ ରାଜବନ୍ଦିନୀ ଭାବରେ ରହିବାକୁ ପଡ଼ିଛି। ତେଣୁ ତା ସହିତ କ'ଣ କ'ଣ ସବୁ ବିତିଛି, କେଉଁ କେଉଁ ପରିସ୍ଥିତିର ସାମ୍ନା କରିଛି ଆଣ୍ଡ ଗୋଟେ ରାଜକନ୍ୟା ଭିତରେ ଯେଉଁ ସେଡ୍ସ ଗୁଡ଼ା ଥାଏ, ସେ କେତେବେଳେ ୱାରିୟର ଗେଟଅପ୍ରେ ଥାଏ, କେତେବେଳେ ଗୋଟେ ରାଣୀ ହିସାବରେ, କେତେବେଳେ ସେ ଦୀପ ତିଆରି କରୁଛି, ମହାପ୍ରଭୁଙ୍କ ଅଭିମାନ ଏବଂ ତା ସହିତ ଭକ୍ତି। ତ ଗୋଟିଏ ଚରିତ୍ର କିନ୍ତୁ ହାର୍ଟଲି ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏଇ କ୍ୟାରେକ୍ଟର ପାଇଁ।
ଆଜିଠାରୁ ହିଁ, ଆଜି ରାତି 9:30ରୁ ହିଁ ଏହାର ପ୍ରସାରଣ ଆରମ୍ଭ ହୋଇଯିବ। ଆପଣ କେତେ ଆଶାବାଦୀ, ଓଡ଼ିଶାର ଦର୍ଶକ ଆପଣଙ୍କୁ ଏବଂ ଏ ସିରିଏଲକୁ, ଶ୍ରୀମନ୍ଦିରକୁ କିଭଳି ଗ୍ରହଣ କରିବେ?
ନିହାତି, କାହିଁକିନା ଆମେ ପ୍ରମୋ ଦେଖି ସାରିଛୁ ଆଣ୍ଡ ବହୁତ ଲୋକ ଅଲରେଡ଼ି ପସନ୍ଦ କରିସାରିଲେଣି ଆଣ୍ଡ ସମସ୍ତେ ବହୁତ ବେଶୀ ଅପେକ୍ଷାରେ ଅଛନ୍ତି ସିରିଏଲକୁ ନେଇକି। ବେଶୀ ଖୁସି ଲାଗୁଛି ଯେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଆଣ୍ଡ ଇଣ୍ଡିଆ ବାହାରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ମଧ୍ୟ ତରଙ୍ଗ ପ୍ଲସ୍ର ଆପ୍ ଡାଉନଲୋଡ଼୍ କରିସାରିଛନ୍ତି, ସବସ୍କ୍ରିପସନ୍ ନେଇସାରିଛନ୍ତି। ସୋ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ସବୁ ଓଡ଼ିଆଙ୍କର ଏଇଟା ଗୋଟେ ହୃଦୟର କଥା, ନିଜ ମାଟିର କଥା।
ଦୁଇ ଧାଡ଼ି ସଂଳାପ ଶୁଣିବାକୁ ଚାହିଁବି।
ଓକେ। ଭାବିଥିଲି ଉତ୍କଳର ରାଜକନ୍ୟା, ଆଉ ଥରେ ଯିବା। ଭାବିଥିଲି ଉତ୍କଳର ରାଣୀ ହେଇ ଶ୍ରୀମନ୍ଦିରରେ ଗହଣ ବିଜେ କରିବି, ହେଲେ ଶ୍ରୀମନ୍ଦିରରେ ଦଣ୍ଡାଦେଶ ଶୁଣିବି ଏକଥା ମୁଁ କେବେ ଭାବିନଥିଲି।
ବହୁତ ଧନ୍ୟବାଦ। ଆମ ସହ ଶୁଣୁଥିଲେ ତମାମ ଅଭିନେତ୍ରୀ ଏବଂ ଯେଉଁମାନେ ଏହା ସହିତ ଜଡ଼ିତ, ଶ୍ରୀମନ୍ଦିର ସହିତ ଜଡ଼ିତ କର୍ମକର୍ତ୍ତା, ନିଜେ କ୍ରିଏଟିଭ୍ ହେଡ୍, ଯିଏ କଣ୍ଠଦାନ କରିଛନ୍ତି, ସମସ୍ତଙ୍କୁ ଆଲୋଚନା କରୁଥିଲେ। ଗୋଟେ ନିହାତି ୟୁନିକ୍ ଧାରାବାହିକ ହେବ ଏବଂ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଯେହେତୁ ଶ୍ରୀମନ୍ଦିର, ସମସ୍ତେ ୟାକୁ ବେଶ।
ନିହାତି ଅତୁଲ୍ୟ, ଯେବେଠାରୁ ପ୍ରୋମୋ ଖାସ କରି ପ୍ରସାରଣ ହେଉଛି, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି ଯେ କେବେ ସିରିଏଲ ଆସିବ। ତେବେ ବଡ଼ କଥା ହେଉଛି ଆଜି ହିଁ ସିରିଏଲ ପ୍ରସାରଣ ହେବାକୁ ଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଆଜି ରାତି ଠିକ୍ 9:30ରେ ଆପଣମାନେ ଦେଖିପାରିବେ ତରଙ୍ଗ ଚ୍ୟାନେଲରେ ନୂଆ ଧାରାବାହିକ ଶ୍ରୀମନ୍ଦିର।